ଆରପାରିରେ ଗୋଆ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। 63 ବର୍ଷ ବୟସରେ କ୍ୟାନ୍ସରରେ ପରଲୋକ। ରାଜନୈତିକ ମହଲରେ ଶୋକ। ଆଜି ରାଷ୍ଟ୍ରୀୟ ଶୋକ ଘୋଷଣା। ସନ୍ଧ୍ୟାରେ ହେବ ଅନ୍ତିମ ସଂସ୍କାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 25 ନାମାଙ୍କନର ଶେଷ ତାରିଖ। 26ରେ ଯାଞ୍ଚ, 28ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ଏପ୍ରିଲ 11ରେ ରାଜ୍ୟର 4ଟି ଲୋକସଭା, 28ଟି ବିଧାନସଭା ଆସନରେ ଭୋଟ। ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ନବୀନ। କହିଲେ ସ୍ଥାନୀୟ ନେତାଙ୍କ ଅନୁରୋଧକୁ ଗମ୍ଭୀରତାର ସହ କରୁଛି ବିଚାର। ବିରୋଧୀଙ୍କ ମତ, ପରାଜୟର ଭୟ ଆଉ ଲୋକପ୍ରିୟତା କମୁଥିବାରୁ ବିଜେଡି କରୁଛି ଏଭଳି ପ୍ରଚାର। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପିସି ଘୋଷ ହୋଇପାରନ୍ତି ଦେଶର ପ୍ରଥମ ଲୋକପାଳ। ନିଯୁକ୍ତି ନେଇ ଖୁବ୍ ଶୀଘ୍ର ସରକାର ଘୋଷଣା କରିବା ସମ୍ଭାବନା। ଏବଂ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ଭୟ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ।